ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ସ୍ୱାମୀଙ୍କ ଠାରୁ ଜଲ୍ଦି ଟିକେ ପଳେଇ ଆସିଛି, ତଥାପି ଟାଇମ୍ 6:45 ହେଇଗଲାଣି। ତ ଏବେ ଆସିକି ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଟିଫିନ୍ ବନେଇବା ପାଇଁ ବହୁତ ଲେଟ୍ ହେଇଯିବ। ମୁଁ ଯାଉଛି ସନ୍ଧ୍ୟା ଦେଇଦେମି, ଆଉ ସ୍ୱାମୀଙ୍କୁ ବି କଲ୍ କରିକି କହିଦେଇଛି, ସେ ଆସିଲା ବେଳେ ଟିକେ କିଛି ଟିଫିନ୍ ନେଇ ଆସିବେ। ତ ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଟିଫିନ୍ ଅଛି ଆଜି। ଆଉ
ସାଙ୍ଗମାନେ, ମୁଁ ତ ଟିଫିନ୍ ନେଇକି ପଳେଇ ଆସିଲିନି। ବାହାରେ ବହୁତ ବର୍ଷା ହେଉଥିଲା, ତ ମୁଁ ବ୍ଲଗ୍ ଆଉ କରିପାରିଲିନି। ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଆଣିଛି ଆଉ ଗେଲି କୁଆଡ଼େ ଗଲେ, କ'ଣ କଲେ ଦେଖିବା। ଗେଲି ନିଅ, କ'ଣ କରୁଛ?
ଗ୍ୟାସ୍ ସଫା କରୁଛି।
ନିଅ, ଟିଫିନ୍ ଆଣିଛି। ଟିଫିନ୍ଟା ଟିକେ ବାହାରକୁ କାଢ଼ି ନିଅ। ବହୁତ ଜୋର ଭୋକ ଲାଗିଲାନି। କ'ଣ ଅଛି ଦେଖ ଟିଫିନ୍ରେ। ଗେଲି ଆସିଲେ କ'ଣ ଟିଫିନ୍ ଅଛି ଦେଖିବା। ଦେଖନ୍ତୁ,
ପକୁଡ଼ି ଆଉ ପୁନୁଗୁଲୁ।
ଇଏ ହେଉଛି ପକୁଡ଼ି ଆଉ ଇଏ ହେଉଛି ପୁନୁଗୁଲୁ, ମାନେ ଯେଉଁ ଛୋଟ ଛୋଟ ବରା
ଟାଇପ୍ର ଥାଏ। ଆଉ ଆମ ଓଡ଼ିଶାର ବରା ମିଳେ, ଗୁଲଗୁଲା ମିଳେ, ଏଠି ତାଙ୍କର ପୁନୁଗୁଲୁ। ଆଉ
ଦେଖନ୍ତୁ, ସୁନ୍ଦର ହେଇଛି। ଏପଟେ ଚଟଣି ଦେଖନ୍ତୁ, ଏମିତି ଟିକେ ବୁଡ଼େଇ ନେବେ। ବଢ଼ିଆ ହେଇଛି। ଆମର ଏଠି ବରା ମିଳେନି, ଓଡ଼ିଶା ଷ୍ଟାଇଲର ବରା ମିଳେନି, ତ ଏଇଗୁଡ଼ା ହିଁ ବରା ଏଠିକାର, ଛୋଟ ଛୋଟ ବରା ଏଗୁଡ଼ା।
ଏର ଛୋଟ ଭର୍ସନ ହେଲା ପୁନୁଗୁଲୁ, ବଡ଼ ଭର୍ସନ ହେଲା କିସ ବଣ୍ଡା।
ଯେଉଁମାନେ ବି ହାଇଦ୍ରାବାଦ ଥିବେ, ଏମାନେ ନିଶ୍ଚିତ ଏଗୁଡ଼ା ସବୁ ଖାଇଥିବେ। ସବୁଦିନ ସନ୍ଧ୍ୟାବେଳେ ଏଇଟା ସବୁ କିଛି ଛଣା ଦୋକାନରେ ମିଳିବ।
ଯେଇଠି ଗଲେ
କେଉଁଠି ବି ଯାଅ, ଯେଇଠି ଯାହା ବି କର। ଦେଖିପାରୁଥିବେ, ଗେଲି ତାଙ୍କର ଏଠି ବସି ଖାଉଛନ୍ତି ସନ୍ଧ୍ୟାବେଳେ।
ମା ସାଙ୍ଗରେ କଥା ହେଇକି।
ବର୍ଷା ହଉଥିଲା। ଦେଖନ୍ତୁ, ପୁନୁଗୁଲୁ ଖାଇ ଦେଇକି ମୋବାଇଲ ଦେଖୁଛ। ଆଜି ରାତିରେ ରୋଷେଇ ହବନି କି?
ଚିକେନ ମ୍ୟାରିନେଟ୍ କରି ରଖିଦେଇଛି ଫ୍ରିଜର, ଟେନସନ୍ ନିଅନି।
ତୁମେ ଚିକେନ ନେଇକି ଆସିଛ କେତେବେଳେ?
ଆସିଲା ବେଳେ ତମକୁ କଲ୍ କଲା ବେଳକୁ ତମେ ତ ଭିତରେ ଥିଲ, ସେଇପାଇଁ ଆଉ ପଚାରି ପାରିଲିନି ଆଉ।
ହଉ, ଠିକ୍ ଅଛି, ଚାଲ ଚାଲ, ଜଲ୍ଦି ଷ୍ଟାର୍ଟ କରିଦେବା ଆଉ।
ଚାଲ ଯିବା, ଆଜି ଗୋଟେ ନୂଆ ରେସିପି ବନେଇବା।
ହଉ, ଆସ ତାହେଲେ ଆଉ।
ଚାଲ।
ଦେଖିବା କେତେ ବାଟ ଗଲା, କ'ଣ ଏସବୁ କ'ଣ ହେଉଛି।
ଏଠି ତେଲର ଚିନି ଦେଇଛି, ଟିକେ କଲର୍ ଆସିବ। ତାପରେ ଏଇଠି ଅଛି ପିଆଜ, ଗୋଟା ଗରମ ମସଲା, ଏପଟରେ ଚିକେନ ମ୍ୟାରିନେଟ୍ ହେଇକି ଅଛି।
ଏ ପିଆଜ କାଟି ଆଉ ଏପଟେ
ଏଠି ଚାଉଳ ବତୁରା ହେଇକି ଅଛି, ଆଉ ଏଇଠି ଅଛି ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ଜିରାର ପେଷ୍ଟ।
ହଉ, ତାହେଲେ ଷ୍ଟାର୍ଟ କରିଦିଅ ରୋଷେଇ। ଆଜି ଟିକେ ଅଲଗା ପ୍ରକାର ହବ ବିରିୟାନୀ।
ଡାଇରେକ୍ଟ ପ୍ରେସର କୁକର ବନେଇବା ଆଉ।
ହଉ, ଦେଖି କେମିତି ହେଉଛି ବନାଅ ଆଉ।
ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାନି। ଏବେ ଏଇ ଯୋଉ ପେଷ୍ଟ କରି ରଖିଥିଲି ସେଇଟା ଦେଇଦବା ଆଉ। ଏବେ ଦେଖିପାରୁଥିବେ, ସ୍ୱାମୀ ଆସିଗଲେ ରୋଷେଇ ପାଇଁ, ମୁଁ ପାସ୍ ହେଇଗନି।
ଚାଲନ୍ତୁ ଦେଖିନେବା କ'ଣ ହେଇଛି। ପିଆଜ ହେଇଯାଇଛି, ଅଦା ରସୁଣ ବି ଦେଇ ଦେଇଥିଲେ। ଏବେ ଦେଇଦେବା ଟିକେ ଟମାଟୋ, ବିଲାତି ଯେଉଁଟା କୁହାଯାଏ ଆମର ବାଲେଶ୍ୱରରେ। ଏମିତି ଦେଇକି ତାକୁ ଟିକେ
ଖାଲି ବିଲାତି ନୁହେଁ, ଲୋକ ଭାବି ପୁରା ସେ ଗାଁ ଭିତରେ ଏକା କୁହନ୍ତି ବିଲାତି ବାଇଗଣ।
ଥାଉ।
ବାଇଗଣ ଅଲଗା, ବିଲାତି ଅଲଗା।
ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କା, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ସବୁ ଦେଇଦେଇଛି। ଦେଇ ଦେଇକି ଟିକେ ଭଲସେ ଗୋଳେଇ ନେବା।
ଦେଖିପାରୁଥିବେ ସାଙ୍ଗମାନେ, ମସଲା ପୁରା ହେଇଗଲାନି। ଏବେ ସେଥିରେ ଚିକେନ ଦେଇଦେବା, ଯେଟା ମ୍ୟାରିନେଟ୍ ହେଇଥିଲା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଚିକେନକୁ ଏବେ ଭଲ ଭାବରେ ମିଶେଇ ନେଇ ସାରିଲା ପରେ ମସଲା ସହ ଏବେ ତାକୁ ଢାଙ୍କିକି ରଖିଦେବା, କିଛି ସମୟ ସିଝିବ ସିଏ। ଦେଖିପାରୁଥିବେ, ଚିକେନ ପୁରା କଷି ଆସିଲାଣି ଭଲ ଭାବରେ। ଏଥିରେ ଏବେ ଟିକେ ଧଣିଆ ପତ୍ର ଆଉ ପୁଦିନା ପତ୍ର ଯେଉଁ କାଟା ହେଇକି ରଖା ହେଇଥିଲା ସେଇଟା ଦେଇଦେବା। ଏବେ ଚିକେନ କଷା ରେଡ଼ି ହେଇଯାଇଛି। ଯେଉଁ ବତୁରା ହେଇକି ରଖା ହେଇଥିଲା ଚାଉଳ, ତାକୁ ଏବେ ଦେଇଦେବା। ପାଣି ଯେତିକି ଚାଉଳ ନେଇଥିବେ ତା ଡବଲ କ୍ୱାଣ୍ଟିଟିର ପାଣି ଦେବେ। ପ୍ରେସର କୁକରର ମାପ ହେଲା ସେଇଟା। ପାଣି ଦେଇ ସାରିଲା ପରେ ଏବେ ଯେଉଁ ଧଣିଆ ପତ୍ର ଆଉ ପୁଦିନା ପତ୍ର ଥିଲା ତାକୁ ଆଉ ଟିକେ ପକେଇଦେବା। ବିରିୟାନୀ ମସଲା, ଇଷ୍ଟର୍ଣ୍ଣ ବିରିୟାନୀ ମସଲା।
ଦେଖିପାରୁଥିବେ, ଆମେ ପୁରାପୁରି ପାଣି ଦେଇ ସାରିଲା ପରେ ପୁରା ଟିକେ କଲର୍ ଆସିଛି। ଏବେ ତାକୁ
ପ୍ରେସର କୁକର ଢାଙ୍କୁଣୀଟା ଲଗେଇ ନେବା।
ଲଗେଇ ନେଇକି ଗ୍ୟାସଟିକୁ ସିମ୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଇଏ ଆଜି ପ୍ରେସର କୁକର କେମିତି ବିରିୟାନୀଟି ହେଇଛି, କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଆଜି ଟିକେ ନୂଆ ଷ୍ଟାଇଲର ହେଇଛି।
ୱାନ୍ ପଟ୍ ବିରିୟାନୀ। ଏଇଟା ଦିଆହେଲା ମୋ ଥାଳିର।
ଭଲ ଭାବରେ ବାଢ଼ି ନେଲେ ଆପଣମାନେ ଦେଖୁଥିବେ। ଆଉ ଆଜି ସାଥିରେ ଆମର ମୋ ମାମୁଁ ଅଛନ୍ତି, ଯିଏକି ଏଇଠି ପାଖରେ ରୁହନ୍ତି।
ମାମୁଁ, ଟିକେ ହାଇ କରିଦିଅନ୍ତୁ।
ତ ଆସନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ପୁରାପୁରି ବିରିୟାନୀଟା ଟିକେ ଅଲଗା ପ୍ରକାର ଆଜି ହେଇଛି। ଚିକେନ୍ ଲେଗ୍ ପିସ୍ ବଢ଼ିଆ ହେଇଛି।
ତା ସହିତ ଅଛି ଦହି ସାଲାଡ଼, କଚୁମ୍ବର, ହଁ, ଆହୁରି ଥମ୍ସଅପ୍। ମାମୁଁ, ଖାଇ କୁହନ୍ତୁ କେମିତି ହେଇଛି।
ବଢ଼ିଆ ହେଇଛି। ମୁଁ ଖାଇବି ପୁଅ।
ସେ ଖାଇସାରିଥିଲେ ଆଜ୍ଞା ନା, ସେଇ ପାଇଁ କହିଦେଲେ ଆଉ।
ଭଲ ହେଇଛି। ଏଠି ଅଲଗା ଷ୍ଟାଇଲର ହେଇଛି, ଭଲ ହେଇଛି।
ଭଲ ହେଇଛି।
ସବୁଥର ବିରିୟାନୀ କି ଖାଲି ଚିକେନ୍ ତରକାରୀ ଖାଇକି ଭଲ ଲାଗୁନି, ତ ଆଜି ଭାବିଲି ଟିକେ ନୂଆ କିଛି କରିବା। ଯାହା ବି ହଉ, ଭଲ ହେଇଛି। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗିଲା। ଆଉ ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିମି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।